ଆଜିଠାରୁ ଗାଁ ଗାଁରେ ଗର୍ଜିବ ବିଜେଡି। ନବୀନ ଜିନ୍ଦାବାଦ ନାରାରେ କମ୍ପିବ ଗାଁ ଦାଣ୍ଡ। ଆରମ୍ଭ ହେଲା ବିଜେଡିର କମ୍ପନ। ମୋହନଙ୍କ ବିଫଳତା ଗାଇବାକୁ ଗାଁକୁ ଯିବ ବିଜେଡି। ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରିବ ବିଜୁ ଜନତା ଦଳ। ହଁ ଦର୍ଶକ ବନ୍ଧୁ, ମୋହନ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିରୋଧୀ ବିଜୁ ଜନତା ଦଳ। ଗାନ୍ଧୀ ଜୟନ୍ତୀରେ ବିଜେଡି ସଂକଳ୍ପ ନେଇଥିଲା, ଆଉ ଗୋପବନ୍ଧୁ ଜୟନ୍ତୀ ଠାରୁ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଯାଇଛି। ବିଜେପି ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ରହିଥିବା ବେଳେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିଶ୍ରୁତି ଫେଲ୍ ମାରିଛି। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇବା ସହିତ ଆଇନ ଶୃଙ୍ଖଳାର ବ୍ୟବସ୍ଥା ବିଶୃଙ୍ଖଳାରେ ପରିଣତ ହୋଇ ହୋଇଯାଉଛି। ଏହିପରି ଅନେକ ବିଫଳତା ଏବେ ମୋହନ ସରକାରଙ୍କ ରାସ୍ତାର କଣ୍ଟା ହୋଇ ରହିଛି। ଓଡ଼ିଆ ଅସ୍ମିତା ଓ ପରିବର୍ତ୍ତନର ନାରା ଦେଇ ସରକାରକୁ ଆସିଥିବା ବିଜେପି ବିକାଶ ବନ୍ଦ କରିଦେଇଥିବା ଅଭିଯୋଗ କରିଛି ବିରୋଧୀ ବିଜେଡି। ଯାହା ବିକାଶ ହୋଇଥିଲା ନବୀନଙ୍କ ସମୟରେ, ବିଜେପି ତାର ପରିବର୍ତ୍ତନ କଥା କହିଥିଲା, କିନ୍ତୁ ତା ବଦଳରେ ଖାଲି ରଙ୍ଗ ଓ ନାଁ ପରିବର୍ତ୍ତନ କରିଛି। ସେହିପରି ବିଏସ୍କେୱାଇ ପରିବର୍ତ୍ତନ କରି ରୋଗୀଙ୍କୁ ହଇରାଣ କରାଯାଉଛି। ସ୍ୱାସ୍ଥ୍ୟ ମେଡିକାଲରେ ଡାକ୍ତର, ସ୍କୁଲରେ ଶିକ୍ଷକ ନିଯୁକ୍ତି କଥା କହିଥିଲେ, କିନ୍ତୁ ତାହା କିଛି କାର୍ଯ୍ୟ ଏଯାଏଁ ହୋଇପାରିଲା ନାହିଁ। ସେପରି ନବୀନ ସରକାରଙ୍କ ସମୟରେ କାମ ବି ବନ୍ଦ କରିଦେଇଥିଲେ। 2 କୋଟି ଚାକିରି କଥା କହିଥିଲେ, କିନ୍ତୁ ସବୁ ପରେ ଫସର ଫାଟିଛି। ତେବେ ଏହି ପଦଯାତ୍ରାରେ ବିଜେଡି ବିଜେପିର ମୁଖା ଖୋଲିବ ବୋଲି କହିଛି ଦଳ। ଗୋପବନ୍ଧୁ ଜୟନ୍ତୀରୁ ଏକ ମାସ ପର୍ଯ୍ୟନ୍ତ ଚାଲିବ ଏହି ପଦଯାତ୍ରା। ଏଥିରେ ବିଜେଡିର ସମସ୍ତ ଛାମୁଆ ସଂଗଠନ ଯୋଗଦାନ ଦେବେ। ସେହିପରି ଆଜି ଭୁବନେଶ୍ୱରରୁ ଏକାମ୍ର ମଣ୍ଡଳୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ରାଜ୍ୟରେ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରମୁଖ ବିରୋଧୀ ଭୂମିକାରେ ଥିବାବେଳେ ସରକାରଙ୍କୁ ନାକେଦମ କରିବା ପାଇଁ ବିଜେଡି ଆରମ୍ଭ କରିଛି ଏହି ନୂଆ ରାସ୍ତା। ତେବେ ଆଗକୁ ଏହା ଦେଖିବାର କଥା ଯେ ବିଜେଡିର ଏହି ପଦଯାତ୍ରା ବିଜେପିକୁ କେଉଁ ଅଡୁଆରେ ପକାଉଛି।